ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୁରୁଚରିତ୍ରର 42 ଅଧ୍ୟାୟ ବୁଝାଇବି। ତ୍ୱସ୍ତଙ୍କୁ ପ୍ରଭୁ ବିଶ୍ୱନାଥଙ୍କ କୃପା। ଏହି ଅଧ୍ୟାୟରେ ପ୍ରଭୁ ବିଶ୍ୱନାଥଙ୍କ କୃପାରେ କିପରି ତ୍ୱସ୍ତ ତାଙ୍କ ଗୁରୁ ଓ ତାଙ୍କ ପରିବାର ବର୍ଗଙ୍କ ଅସମ୍ଭବ ଚାହିଦା ପୂରଣ କରିପାରିଥିଲେ, ତାହାର ବର୍ଣ୍ଣନା କରାଯାଇଛି। ବିଶ୍ୱାସ ବଳରେ ସବୁକିଛି ଲାଭ କରିହେବ, ଏହି ଶିକ୍ଷା ଆମମାନଙ୍କୁ ଏଠାରେ ଦିଆଯାଇଛି। ନିମ୍ନଲିଖିତ ରୂପେ ସିଦ୍ଧଯୋଗୀ ନାମଧାରକ ଶୁଣିବା ପାଇଁ ବିବରଣୀ ପ୍ରଦାନ କଲେ। ଅବଧୂତ ଏଥିଉତ୍ତାରୁ ତ୍ୱସ୍ତଙ୍କୁ କାଶୀ ଯାତ୍ରା ବିଧି ଯଥା କ ଗୃହଯାତ୍ରା, ଖ ଦକ୍ଷିଣ ମାନସ ଯାତ୍ରା, ଗ ଉତ୍ତର ମାନସ ଯାତ୍ରା ଓ ଶେଷରେ ଘ ପଞ୍ଚକ୍ରୋଶ ଯାତ୍ରା ସମ୍ବଳିତ କାଶୀ ଯାତ୍ରାବିଧି ବୁଝାଇ କହିଥିଲେ। ପ୍ରାତଃ କାଳରେ ଗଙ୍ଗା ସ୍ନାନ କରି ପ୍ରଥମେ ଧୁଣ୍ଡିରାଜା ଓ ପରେ ପ୍ରଭୁ ବିଶ୍ୱନାଥଙ୍କ ପୂଜାର୍ଚ୍ଚନା କରାଯିବା ବିଧି ଅଟେ। ତ୍ରେତା ଯୁଗରେ ଧ୍ୟାନ, ତ୍ରେତା ଯୁଗରେ ତପସ୍ୟା ଓ ଦ୍ୱାପର ଯୁଗରେ ଯଜ୍ଞାଦି କରି ଯେଉଁ ପୁଣ୍ୟ ଅର୍ଜନ କରାଯାଉଥିଲା, ଅନୁରୂପ ଭାବେ ପୁଣ୍ୟଗଙ୍ଗା ସ୍ନାନ ହେତୁ ତାହା ସବୁ ମିଳେ। ଏଥିହେତୁ ମୋକ୍ଷ ପ୍ରାପ୍ତି ଘଟିଥାଏ। କଳିଯୁଗରେ ଗଙ୍ଗାରେ ସ୍ନାନ କଲେ ଜଣେ ମୁକ୍ତି ଲାଭ କରେ ଓ ଜୀବନ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଏ। କଳିଯୁଗରେ ଏହା ସର୍ବାପେକ୍ଷା ସରଳତମ ସାଧନା ଉପାୟ। କାଶୀ ଅବିମୁକ୍ତ କ୍ଷେତ୍ର, ଆନନ୍ଦକାନନ, ମହାସ୍ନାନ, ମହାଶ୍ମଶାନ, ରୌଦ୍ରଗେହ ଇତ୍ୟାଦି ଭାବେ ମଧ୍ୟ ପରିଚିତ। ଏହି କ୍ଷେତ୍ରରେ ଚତୁଃପାର୍ଶ୍ୱରେ ଥିବା ପାଞ୍ଚକୋଶ ପଥର ପ୍ରତ୍ୟେକ ଇଞ୍ଚ, ଏପରିକି ପ୍ରତ୍ୟେକ ବିନ୍ଦୁ ସୁଦ୍ଧା ପବିତ୍ର। ଯେଉଁ ଅଞ୍ଚଳଟି ଏହି ପାଞ୍ଚକୋଶ ଭିତରେ ଆବଦ୍ଧ, ସେଥିରେ ଶତ ଶତ ଶିବଲିଙ୍ଗ ଓ ତୀର୍ଥ ବିଦ୍ୟମାନ। ତେଣୁ ପଞ୍ଚକୋଶ ଯାତ୍ରା ଶତ ଶତ ପବିତ୍ର ଶିବଲିଙ୍ଗ ତଥା ତୀର୍ଥର ପ୍ରଦକ୍ଷିଣା ସହ ସମାନ ଓ ଏହା ଜଣକୁ ମହାନତା ପ୍ରଦାନ କରେ। ଭଗବାନ ବିଶ୍ୱନାଥ ମଣିକର୍ଣ୍ଣିକାକୁ ସ୍ୱତନ୍ତ୍ର ବିଶିଷ୍ଟତା ଦେଇଛନ୍ତି। ବିଶ୍ୱନାଥ ମନ୍ଦିର ପରି ଏହା ମଧ୍ୟ ଅତି ପବିତ୍ର ପୁଣ୍ୟସ୍ଥଳ। ଚକ୍ର ପୁଷ୍କରିଣୀରେ ସ୍ନାନ କରି ଦେବତା ଓ ପିତୃପୁରୁଷଙ୍କୁ ପୂଜାର୍ଚ୍ଚନା ଓ ବ୍ରାହ୍ମଣମାନଙ୍କୁ ଦାନ ଦେବା ବହୁ ପୁଣ୍ୟକର୍ମ। ପିତୃପୁରୁଷମାନେ ଏଥିହେତୁ ସ୍ୱର୍ଗପ୍ରାପ୍ତି ଲାଭ କରିଥାନ୍ତି। ପ୍ରତ୍ୟେକ ଦିନ ଜଣେ ଅନନ୍ତର ଗୃହ ଯାତ୍ରା ଓ ଦାନଧର୍ମ ସହ ଉତ୍ତର ଦକ୍ଷିଣ ମାନସ ଯାତ୍ରା ଏଠାରେ କରିବା ଉଚିତ। ଜ୍ଞାନବାପୀରେ ସ୍ନାନ କରି ଶୃଙ୍ଗାର ଗୌରୀଙ୍କ ପୂଜା କରାଯାଇଥାଏ। ମଙ୍ଗଳ ଓ ରବିବାରରେ ଭୈରବଙ୍କୁ ପୂଜା କରାଯାଏ। ଅଷ୍ଟମୀ, ନବମୀ ଓ ଦଶମୀରେ ମା ଅନ୍ନପୂର୍ଣ୍ଣାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏହାଦ୍ୱାରା ଜଣଙ୍କର ସବୁ ମଙ୍ଗଳ ହୁଏ। ବିଷ୍ଣୁମୂର୍ତ୍ତି ଧୁଣ୍ଡିରାଜୁ ଓ ବିନ୍ଦୁ ମାଧବଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଏଠାରେ କରାଯାଇଥାଏ। ଶୁକ୍ଳ ଓ କୃଷ୍ଣ ପକ୍ଷର ପ୍ରତ୍ୟେକ ଦିନ ଅଭିଷେକ ବେଳେ ସମସ୍ତ ତୀର୍ଥରେ ସ୍ନାନ କରି ଲିଙ୍ଗ ପୂଜା କରିବା ଏକ ବିଧି। ଏହା ପାଳନ ଦ୍ୱାରା ପୁଣ୍ୟାର୍ଜନ ହୁଏ। ଯେତେଦିନ ସମ୍ଭବ ଜଣକୁ କାଶୀରେ ଅବସ୍ଥାନ କରିବାକୁ ପଡ଼ିଥାଏ ଓ ସେଠାରେ ନିଜ ନାମ ଓ ଗୋତ୍ରରେ ଏକ ଲିଙ୍ଗ ପ୍ରତିଷ୍ଠା କରିବା ମଧ୍ୟ ପ୍ରଥା ଅଛି। ଏହିପରି ପୂଜା ଅର୍ଚ୍ଚନା କରି ପ୍ରଭୁ ବିଶ୍ୱନାଥଙ୍କ ଅଭିଷେକ କରିପାରିଲେ ଜଣେ ପ୍ରଭୁଙ୍କର କୃପା ପ୍ରାପ୍ତ ହୋଇପାରିବ। ଯୁବ ବାଳକକୁ ଏହି ପ୍ରକାର ନିର୍ଦ୍ଦେଶ ସବୁ ଦେଇ ଅବଧୂତ ଅନ୍ତର୍ଦ୍ଧାନ ହୋଇଗଲେ। ଏହାପରେ ତ୍ୱସ୍ତ ହୃଦୟଙ୍ଗମ କରିପାରିଲେ ଯେ ତାକୁ ସାହାଯ୍ୟ କରିବାକୁ ଯେଉଁ ଅବଧୂତ ଆସିଥିଲେ, ସେ ସାକ୍ଷାତ ଗୁରୁନାଥ ଓ ଭଗବାନ ବିଶ୍ୱନାଥ। ଅବଧୂତ ଯାହା ସବୁ କହିଥିଲେ, ତ୍ୱସ୍ତ ସେ ସବୁକୁ ନିଷ୍ଠାର ସହ ପାଳନ କଲେ। ପ୍ରଭୁ ବିଶ୍ୱନାଥ ବାଳକର ଭକ୍ତି ଓ ନିଷ୍ଠାରେ ଅତୀବ ପ୍ରସନ୍ନ ହୋଇଥିଲେ।
ଓ ବ୍ରହ୍ମଚାରୀ ତୋସ୍ତଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ତାଙ୍କୁ କିଛି ବର ମାଗିବାକୁ କହିଲେ। ବ୍ରହ୍ମଚାରୀ ତୋସ୍ତ ତାଙ୍କ ଗୁରୁ ଓ ପରିବାର ବର୍ଗଙ୍କର ସମସ୍ତ ଇଚ୍ଛା ପୂରଣ ହେବା ପାଇଁ ପ୍ରଭୁ ବିଶ୍ୱନାଥଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ବିଶ୍ୱନାଥ କହିଲେ, ତୁମେ ଯାହା ବର ମାଗିଛ ସେ ସବୁ ପୂରଣ ହୋଇଯାଇଛି। ବର୍ତ୍ତମାନ ତୁମେ ଗୁରୁ ଗୃହକୁ ପ୍ରତ୍ୟାବର୍ତ୍ତନ କର। ଗୁରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରି ତୋସ୍ତ ଗୁରୁ ଗୃହରେ ସମସ୍ତେ ଖୁସି ଓ ଆନନ୍ଦିତ ଥିବା ଦେଖିଲେ। ଗୁରୁ ତୋସ୍ତଙ୍କ ଗୁରୁ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ସମସ୍ତ ଶାସ୍ତ୍ର ଓ ବେଦର ଜ୍ଞାନ ଲାଭ କରିବାକୁ ଆଶୀର୍ବାଦ ଦେଲେ ଓ ତୋସ୍ତ ସେ ସମସ୍ତର ଅଧିକାରୀ ହୋଇପାରିଲେ। ସମସ୍ତ ଜ୍ଞାନ ଓ କୌଶଳର ଅଧିକାରୀ ହେବା ପରେ ସେ ପ୍ରସିଦ୍ଧି ଲାଭ କଲେ ଓ ତୋସ୍ତ ବ୍ରହ୍ମ ରୂପେ ପରିଚିତ ଲାଭ କଲେ। ଏଥିସହ ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କୁ କହୁଥିବା ଗୁରୁଭକ୍ତି ମହିମାର ବର୍ଣ୍ଣନା ଶେଷ ହୋଇଥିଲା। ଏଥିଉତ୍ତାରୁ ଶ୍ୟାମଦେବ ତାଙ୍କୁ ଗୁରୁ ମହିମାର ବର୍ଣ୍ଣନା ଶୁଣାଇଥିବାରୁ ଗୁରୁନାଥଙ୍କଠାରେ କୃତଜ୍ଞତା ଜଣାଇ କହିଲେ, ହେ ପରମ ଗୁରୁ, ଆପଣ ତିନି ଦେବତା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଏକତ୍ରୀକରଣ। ଆପଣ ପ୍ରଭୁ ଦତ୍ତ ଭଗବାନ। ଏ ସଂସାରକୁ ଉଦ୍ଧାର କରିବା ପାଇଁ ଆପଣ ଅବତୀର୍ଣ୍ଣ ହୋଇଛନ୍ତି। ବର୍ଣ୍ଣାଶ୍ରମ ଧର୍ମର ଆପଣ ପ୍ରତିଷ୍ଠାତା। ଆପଣ ପରମ ଦୟାଳୁ ଓ ହୃଦୟଗ୍ରାହୀ। ହେ ଭକ୍ତବତ୍ସଳ ସଦା କୃପାଳୁ, ଆପଣ କଳ୍ପତରୁ ଓ ଏହା ଚତୁଃପାର୍ଶ୍ୱରେ ଘୁରୁଥିବା ମୁଁ ଏକ କ୍ଷୁଦ୍ର କୀଟ ମାତ୍ର। ଆପଣ ଚାରି ପୁରୁଷାର୍ଥର ପ୍ରଦାତା। ମୋତେ ଆପଣଙ୍କ ପଦପଦ୍ମରେ ଆଶ୍ରୟ ଦିଅନ୍ତୁ ଓ କେବେ ପରିତ୍ୟାଗ କରନ୍ତୁ ନାହିଁ। ଏହାପରେ ଶ୍ରୀ ନରସିଂହ ସରସ୍ୱତୀ ଶ୍ୟାମଦେବଙ୍କୁ ପରିବାର ସହ ଗଣଗପୁରରେ ବାସ କରିବାକୁ ନିର୍ଦ୍ଦେଶ ଦେଲେ। ଶ୍ୟାମଦେବଙ୍କର ଚାରିଜଣ ପୁତ୍ର ଥିଲେ। ଶ୍ୟାମଦେବଙ୍କର ଚାରିଜଣ ପୁତ୍ର ଥିଲେ। ସେଥିରୁ ଜ୍ୟେଷ୍ଠ ପୁତ୍ରର ନାମ ଥିଲା ନାଗନାଥ। ନାଗନାଥ ସମୟକ୍ରମେ ଗୁରୁନାଥଙ୍କର ଜଣେ ନିଷ୍ଠାପର ଭକ୍ତ ହୋଇଥିଲେ ଓ ଗୁରୁନାଥ ନାଗନାଥଙ୍କୁ ଅତି ସ୍ନେହ ଓ ଶ୍ରଦ୍ଧା କରୁଥିଲେ। ଏକଦା ଅନନ୍ତ ଚତୁର୍ଦ୍ଦଶୀ ଦିନ ଗୁରୁନାଥ ଅନନ୍ତ ପଦ୍ମନାଭ ବ୍ରତ ପାଳନ କରିବା ପାଇଁ ଶ୍ୟାମଦେବଙ୍କୁ କହିଲେ। ଶ୍ୟାମଦେବଙ୍କ ଚିନ୍ତାରେ ଗୁରୁନାଥ ସ୍ୱୟଂ ଅନନ୍ତ, ତେଣୁ ସେ ଗୁରୁନାଥଙ୍କର ପୂଜା ପାଳନ କରିବେ ବୋଲି କହିଲେ। ଗୁରୁନାଥ ଶ୍ୟାମଦେବଙ୍କୁ କହିଲେ, ଏହି ବ୍ରତର ତାତ୍ପର୍ଯ୍ୟ ବହୁ ଅଧିକ ଓ ଏହାକୁ ପାଳନ କରିଥିବା ହେତୁ କୌଣ୍ଡିନ୍ୟ ମୁକ୍ତି ପାଇ ସ୍ୱର୍ଗଲୋକରେ ସ୍ଥାନ ପାଇଥିଲେ। ଏହା ଶୁଣି କୌଣ୍ଡିନ୍ୟ କେଉଁ ପ୍ରକାରରେ ଅନନ୍ତ ପଦ୍ମନାଭ ବ୍ରତ ପାଳନ କରିଥିଲେ ତାହା ବର୍ଣ୍ଣନା କରିବାକୁ ଶ୍ୟାମଦେବ ଗୁରୁନାଥଙ୍କୁ ପ୍ରାର୍ଥନା କରିଥିଲେ। ଏହିପରି ଭାବେ କାଶୀ ଯାତ୍ରାର ବର୍ଣ୍ଣନା ସମ୍ବଳିତ ଶ୍ରୀ ଗୁରୁ ଚରିତ୍ରର ଦ୍ୱିଚତୁର୍ଦ୍ଦଶ ଅଧ୍ୟାୟ ସମାପ୍ତ ହେଉଛି। ପରମ ଦୟାଳୁ ହୃଦୟଗ୍ରାହୀ ଗୁରୁନାଥଙ୍କର ଜୟ। ଧନ୍ୟବାଦ। ଜୟ ଗୁରୁଦେବ।